ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଏମ୍ ଶାମଳା ପଞ୍ଚାୟତଠାରେ। ବିଏମ୍ ଶାମଳା ପଞ୍ଚାୟତର ଝାଡ଼ଶାମଳା ଯେଉଁ ଗୌଡ଼ଗୁଡ଼ା ରହିଛି, ସେଇ ଅଧୀନରେ ରହିଛୁ। ଏଠି ଯେଉଁ ବନ ବିଭାଗ ତରଫରୁ, କୋଡିଙ୍ଗା ବନାଞ୍ଚଳ ତରଫରୁ ଏଠି ଚାରା ରୋପଣ କରାଯାଇଥିଲା 2020-21ରେ। ଆପଣମାନେ ସିଧାସଳଖ ଭାବରେ ଦେଖୁଥିବେ, ମୁଁ ସେ ସାଇନ୍ ବୋର୍ଡ଼ର ଦୃଶ୍ୟ ଦେଖେଇବି। 2020-21ରେ ହେଇଥିଲା ଏଇ ଚାରା ରୋପଣଟା। ଏଠି ତାଙ୍କେ ଦର୍ଶାଇଛନ୍ତି ଯେ ଦେଓଡଙ୍ଗରୀ PRF ଜଙ୍ଗଲରେ 100 ହେକ୍ଟରରେ ଚାରା ରୋପଣ କରାଯାଇଛି ବୋଲି ଦର୍ଶାଇଛନ୍ତି। ଝାଡ଼ଶାମଳା ବନସ୍ଥଳ ସୁରକ୍ଷା ସମିତି ଚାରା ରୋପଣ ସଂଖ୍ୟା ହେଉଛି 20,000 ଗୋଟି। ଏଠି କମ୍ପ୍ଲେନ୍ ଆସିଛି ଯେ ଚାରା ରୋପଣରେ ମହାଦୁର୍ନୀତି ହେଇଛି। 2020-21ରେ ଯେଉଁ ଚାରା ରୋପଣ କରାଯାଇଥିଲା ବନ ବିଭାଗ ତରଫରୁ, ସମ୍ପୂର୍ଣ୍ଣ ଏଠି ମହାଦୁର୍ନୀତି ହେଇଛି ବୋଲି ଅଭିଯୋଗ ଆସିଛି। ଆସନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା। ସ୍ଥାନୀୟ ରାଜନେତା ଆମ ସହିତ ଅଛନ୍ତି, ଯିଏକି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ଧରମ ସିଂ ସାର୍ ଅଛନ୍ତି। ତାଙ୍କୁ ସିଧାସଳଖ ଭାବରେ ପଚାରି ବୁଝିବା। ଆଜ୍ଞା, ସ୍ବାଧୀକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଯେଉଁ ବନ ବିଭାଗ ତରଫରୁ ଏଠି ଝାଡ଼ଶାମଳାର ଗୌଡ଼ଗୁଡ଼ା ଠାରେ ଚାରା ରୋପଣ କରାଯାଇଥିଲା, ଆଜ୍ଞା, ଏଇଟା କେତେ ଦୂର ସତ୍ୟ ସାର୍?
ଚାରା ରୋପଣ ହେଇଛି ପ୍ରକୃତରେ, ମାତ୍ର ସମ୍ପୂର୍ଣ୍ଣ ଭାବରେ ବେନିୟମ ଭାବରେ ହେଇଛି। ଏଠି 20,000 ଚାରା ରୋପଣ ହେଇଛି ବୋଲିକରି ବୋର୍ଡ଼ରେ ଲେଖା ହେଇଛି, ମାତ୍ର ଏଠି 20,000 ଚାରା ରୋପଣ ହେଇନାହିଁ। ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇଛି। ସାର ଗୋଟେ ଗଛରେ ମଧ୍ୟ ଦେଇନାହାନ୍ତି। ଯେତେ ସାର ଦେବା କଥା ସବୁକୁ ଯିଏ କାମ କରିଥିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟ ଏଇଟା ବିକି କରି ଖାଇଛନ୍ତି। ଏଇଟା ଭିଜିଲାନ୍ସ ଏନକ୍ୱାରି ହେଲେ ପ୍ରକୃତର ରହସ୍ୟ ଜଣାପଡ଼ିବ। ଦେଖୁନାହାନ୍ତି, ଗଛକୁ ଦେଖନ୍ତୁ। ସଏଲ୍ କନଜରଭେସନ୍ ବାଲା ଗୋଟେ ବର୍ଷରେ ଗଛ 6 ଫୁଟ 7 ଫୁଟ ହେଇଯାଉଛି। ଫରେଷ୍ଟ ବାଲା ଲଗେଇଛନ୍ତି, 2 ବର୍ଷ ହେଲାଣି, ଗଛ 2 ଫୁଟ 4 ଫୁଟରେ ରହିଛି। ସମ୍ପୂର୍ଣ୍ଣ ଭାବରେ ଯେତିକି ସାର ଆସିଥିଲା ଏଇଟା ବିକ୍ରି କରାହେଇଛି, ଆଉ ଏଠି ସାର ଦିଆ ହେଇନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଫରେଷ୍ଟର ଆଉ ଯେଉଁ ଦାୟିତ୍ୱରେ ଗାର୍ଡ଼ ଅଛନ୍ତି, ଯେଉଁ ଲଗେଇଛନ୍ତି, ତାଙ୍କେ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ଭିଜିଲାନ୍ସକୁ ଆଣିକରି ସ୍ପଟ୍ ଏନକ୍ୱାରି କରାଇବୁ।
ହେଲେ ସାର୍, ଯେଉଁ ଏଇ ଭିତରେ ଝାଡ଼ଶାମଳା ହଉ ବା ଯେଉଁ ଗୌଡ଼ଗୁଡ଼ା ରହିଛି, ଭିତରେ ଭିତରେ ବହୁତ କାମ ଚାଲିଛି ଯେଉଁ
ହଁ, ଚେକ୍ ଡ୍ୟାମ୍ ହେଇଛି, ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହେଇଛି। ଅନିକଟ ତିଆରି ହେଇଛି, ନିମ୍ନମାନର ହେଇଛି। ଆଗାମୀ ଦିନରେ ସେଇଟା ମଧ୍ୟ ଭିଜିଲାନ୍ସକୁ ଆମେ ଲେଖିକରି ଜଣାଇବୁ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ସରକାର ପାଖରେ ଦାବି କରିବୁ ଓ ଡିଏଫ୍କୁ ମଧ୍ୟ ଆମେ ଦାବି କରିବୁ।
ଯେଉଁ ଏଠି କହିବାକୁ ଗଲେ ସାର୍, ଯେଉଁ ଭିତର ଏରିଆ ରହିଛି, ଯେଉଁ ଏରିଆରେ ଚାଲିକିନା ଯିବାର ଅସୁବିଧା ହେଇଛି, ସେଇଟା ସୁଯୋଗ ଉଠେଇକିନା ତାଙ୍କେ ଏଇ ଦୁର୍ନୀତି କରୁଛନ୍ତି ନା?
ହଁ, ସେଠି ଯିବାକୁ ହେଉନାହିଁ, କିଏ ଯାଉନାହାନ୍ତି, ଅଜଣା ଜାଗାଟା, କିଏ ସେଠି ନଜର ପକାଇବେ ନାହିଁ ବୋଲିକିରି ଭିତରେ ଭିତରେ କରି କରି ଯେତିକି ପଇସା ଗଭର୍ଣ୍ଣମେଣ୍ଟରୁ ଆସିଥିଲା ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ ହେଇଛି। ଆଗାମୀ ଦିନରେ ୟା ଭିଜିଲାନ୍ସ ସପକ୍ଷରେ ଏନକ୍ୱାରି ହେବ।
Thank you sir. ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ ପଚାରି ବୁଝୁଥିଲୁ, ଏଇ ଅଞ୍ଚଳର ଜଣେ କଂଗ୍ରେସର ନେତା ଥିଲେ, ତାଙ୍କୁ ସିଧାସଳଖ ପଚାରି ବୁଝୁଥିଲୁ। ଏଇଠି ସମ୍ପୂର୍ଣ୍ଣ ଭାବରେ ଘୋଟାଲା ହେଇଛି, ବନ ବିଭାଗ ଦ୍ୱାରା ବହୁତ କୋଟି କୋଟି ଟଙ୍କାକୁ ଆତ୍ମସାତ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଦେଖିବାକୁ ବାକି ରହିଲା ଏଇ ବନ ବିଭାଗ ଉପରେ କେବେ ସରକାର ତଦନ୍ତ କରିବେ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର କ୍ୟାମେରା ପର୍ସନ ଜଗନ୍ନାଥ ବିଷୟୀଙ୍କ ସହ ବିଶ୍ୱନାଥ ବିଷୟୀ, ସ୍ବାଧୀକାର ନିଉଜ।